ବିନା ଗିଫ୍ଟରେ ତ ମୁଁ ଜମା ବି କେକ୍ କାଟିବିନି।
ଆମେ କେକ୍ ତ ମଗେଇଥିଲୁ, ହେଲେ ଗିଫ୍ଟ କଥା ମନେ ପଡ଼ିଲାନି। ଏବେ କ'ଣ କରିବା?
ଏ କଥା ତ ତମକୁ ଆଗରୁ ଭାବିବାର ଥିଲା। ଏବେ ଚିନ୍ତା କର କ'ଣ କରିବ। ଆକ୍ଚୁଆଲି ନା, ତମ ପାଖରେ ଗୋଟେ ଖୁବ୍ ସୁନ୍ଦର ଗିଫ୍ଟ ଅଛି। ତମେ ଦୁଇ ଜଣ ଯାକ ଯଦି ମୋତେ ଦବ, ତାହେଲେ ମୁଁ କେକ୍ କାଟିବି। ଗେହ୍ଲା puppy. Thank you very much. ଆଜି ଯାଏ ମୋତେ ୟାଠାରୁ ଭଲ ଗିଫ୍ଟ କେବେ ମିଳିନଥିଲା।
ସତ ବିକ୍ରାନ୍ତ, ପିଲାମାନେ ମନେ ପକେଇଦେଲେ। ନହେଲେ ଘରେ ଏତେ ସବୁ ହେଇଯାଇଥିଲା ଯେ ବର୍ଥଡେ ସେଲିବ୍ରେସନ୍ କରିବାକୁ ଆମର ବିଲକୁଲ ମନେ ହିଁ ନଥିଲା।
ଆଣ୍ଟି, ଏ ସ୍ନେହ ତ ମୁଁ ଏଇ ପିଲାମାନଙ୍କ ପାଖରୁ ଏଇଠି ହିଁ ପାଇଛି।
ବିକ୍ରାନ୍ତ ବା, ବିକ୍ରାନ୍ତ ଅଙ୍କଲ, ତମେ ଜଲ୍ଦି କେକ୍ କଟ୍ କର।
Happy birthday to you. Happy birthday to you.
ଏବେ ମିଶିକିରି କାଟିବା, ଓକେ?
Dear Vikrant bhai, happy birthday to you. Happy birthday to you. Happy birthday to you.
ଆଗ ମୋ ବିକ୍ରାନ୍ତ ଖାଇବ।
Thank you aunty.
Vikrant ଭାଇ, ସତରେ ମୁଁ ମୋ ହୃଦୟର ସହ ଚାହୁଁଥିଲି ଯେ ପବିତ୍ରା ଭାଉଜଙ୍କ ସହ ତୁମର ସମ୍ପର୍କ ଯୋଡ଼ିଯାଉ ବୋଲି। ଆଉ ଇତିକୁ ଜଣେ ଭଲ ବାପା ମିଳନ୍ତୁ। ହେଲେ
ରେ ପାଗେଳି, ଯେଉଁ ସମ୍ପର୍କ ହୃଦୟରୁ ଯୋଡ଼ାଯାଏ ନା, ତା ପାଇଁ କିଛି ନାଁ ଦରକାର ନାହିଁ। ବାଇ ଦ we, କେମିତି ବି ମୁଁ ରୁହେ, କିନ୍ତୁ ପବିତ୍ରାଙ୍କ ସାଥୀ ମୁଁ ଛାଡ଼ୁନି।
Happy birthday once again.
Thank you.
ଅଙ୍କଲ, ଏଠି ଆସ ନା। ଜେଜେମା, ଜାଣିଛ, ବିକ୍ରାନ୍ତ ଅଙ୍କଲ ନା ବହୁତ ବଢିଆ ଡ୍ୟାନ୍ସ କରନ୍ତି। ଏବେ ତ ତମ ବର୍ଥଡେ, ତମକୁ ଡ୍ୟାନ୍ସ କରିବାକୁ ପଡ଼ିବ ନା ଶୁଣି ପୁଣି।
ଆରେ, ଡ୍ୟାନ୍ସ ମୋତେ ବିଲକୁଲ ବି ଆସେନି।
ବିକ୍ରାନ୍ତ, ତତେ ତ ଡ୍ୟାନ୍ସ କରିବାକୁ ପଡ଼ିବ, ନହେଲେ ପିଲାମାନେ ତତେ ଛାଡ଼ିବେନି।
ଆଣ୍ଟି, ଆପଣ ବି ପିଲାମାନଙ୍କ ସାଙ୍ଗରେ। ଆଣ୍ଟି, ମୁଁ ସତ କହୁଛି, ମୋତେ ଜମା ଡ୍ୟାନ୍ସ ଆସେନି।
ଅଙ୍କଲ, ପ୍ଲିଜ, ମୋ ପାଇଁ ତମେ ଏତେ କରିପାରିବନି?
ଇତି, ମୋତେ ତମେ ଇମୋସନାଲି ବ୍ଲାକମେଲ୍ କରୁଛ। Okay, this is not fair.
Uncle, please start music.
Rangabati ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇ ଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଫୁଲେ ରାଧା ଏତେ ଷ୍ଟାଇଲି, ଫୁଲେ ରାଧା ଏତେ ଷ୍ଟାଇଲି, କୋଉଠି କହ ଶିଖିଲୁ? ତୋ ପାଇଁ ସବୁ ଝିଅ ନାଁରେ ପକେଇ ଦେଲି ଥୁକଲୁ। ଆରେ କହିଲେ ପଛେ ଦୁନିଆ କହୁ ପ୍ରେମଟା ହାନିକାରକ, ସତ କହୁଛି ସିନସିୟରଲି ହେବିଲ ତୋର ପ୍ରେମିକ। ଆଲୋ ଶୁଣ ସିନା ବଛାଇଲା, ଟିକେ ଆମ ଆଡ଼େ ମନ ବୋଳା, ଆରେ ଝିଅ ତୁ ଗୋଟେ ଜନକି ନମ୍ବର ୱାନ୍ଟାରେ ୱାନ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ମୋତେ ବହୁତ ଥକା ଲାଗିଲାଣି।
ଇତି ଏତେ ଖାଇ ଦେଇଛି ଯେ ସେଥିପାଇଁ ତମେ ତାକୁ ଉଠି ଉଠି ଥକି ଗଲଣି।
ଏନିୱେଜ୍, ମୋତେ ଟାୟାର୍ଡ ଲାଗିଲାଣି, ମୁଁ ଯାଉଛି ଶୋଇବି, ତମେ ବି ଶୋଇପଡ଼। Good night.
Uncle.
ହଁ।
ମତେ ଗୋଟେ କଥା କହିବାର ଥିଲା।
କ'ଣ?
ଇତି ନା ଆଜି ବହୁତ କାନ୍ଦିଛି। ଅଙ୍କଲ, ମତେ ତ ମୋ ବାପାଙ୍କ ନାଁ ମାମା କହିଦେଲେ, ହେଲେ ମାଉସୀ ଇତିକୁ କିଛି ବି କହିଲେନି ତା ବାପାଙ୍କ ନାଁ କ'ଣ। ଆଉ ଇତି ତମକୁ ପାପା ଡାକିଥାନ୍ତା ଯେ ତମକୁ ପାପା ଡାକିବା ପାଇଁ ବି ମନା କରିଦେଲେ। ଜାଣିଛ ଅଙ୍କଲ, ଇତି ଦିନସାରା ତମରି କଥା ହିଁ କହୁଥିଲା। ଦେଖିଲ ତ, ସମସ୍ତେ ଭୁଲି ଯାଇଥିଲେ, ହେଲେ ଇତି ଦିନସାରା କାନ୍ଦୁଥିଲେ ବି ସେ ହିଁ ଏକା ତମ ବାର୍ଥଡେ ମନେ ରଖିଥିଲା। ସେ ହିଁ ସେଲିବ୍ରେସନ୍ ପାଇଁ ସମସ୍ତଙ୍କୁ ଡାକିଥିଲା। ଅଙ୍କଲ, ମୁଁ ତମକୁ ଗୋଟେ ଜିନିଷ ଦେଖେଇବି।
କ'ଣ?
ଏଇ ଦେଖ, ଇତି ଏସବୁ ତମ ପାଇଁ ହିଁ ଲେଖିଥିଲା।
ବାପା ମୋ ପାଇଁ ଚକୋଲେଟ୍ ଆଣିବେ। ମାଙ୍କ ଗାଳିରୁ ବାପା ମୋତେ ବଞ୍ଚେଇବେ। ମା ଗାଳି ଦେଲେ ବାପା ତାଙ୍କୁ ଗାଳି ଦେବେ। ବାପା ମୋ ସାଙ୍ଗରେ ଖେଳିବେ।
ବାପା ମୋ ପାଇଁ ଘୋଡ଼ା ହେବେ।
ତମେ ମୋ ପାଇଁ ଘୋଡ଼ା ହବାକୁ ପଡ଼ିବ। ମୁଁ ତମ ଉପରେ ବସି ଗୀତ ଗାଇବି, କାଠ ଗଡ଼ା କାଠ ଗଡ଼ା ପାଣି ପିଇ।
ଇତିର ଭଲ ପାଇବା ମୋ ପାଇଁ ବଢ଼ି ବଢ଼ି ଚାଲିଛି। ତାଠାରୁ ଦୂରେଇବା କଷ୍ଟକର ହେବା ଆଗରୁ ମୋତେ ଗୋଟେ କିଛି କରିବାକୁ ପଡ଼ିବ। ଉର୍ବି, ରାତି ବହୁତ ହେଇଗଲାଣି, ତମେ ଯା ଶୋଇପଡ଼।
Good night.
ଯା।
ହେ ଜଗନ୍ନାଥ, ମଙ୍ଗଳ କର ପ୍ରଭୁ। ଆଜି ଦିନଟା ଭଲରେ ଭଲରେ କଟୁ। ବିକ୍ରାନ୍ତ, ତୁ ଲଗେଜ ଧରି ଛିଡ଼ା କାହିଁ ହେଇଛୁ?
ଆଣ୍ଟି, ମୁଁ ଆକ୍ଚୁଆଲି ଯିବାକୁ ବାହାରିଛି।
ଯିବାକୁ ବାହାରିଛୁ ମାନେ କୁଆଡ଼େ ବାପା? ମୁଁ କିଛି ବୁଝିପାରୁନି।
ଆଣ୍ଟି, ମୁଁ ଜାଣିଥିଲି ଆପଣଙ୍କୁ ଖରାପ ଲାଗିବ, ଆପଣ ମୋ ଉପରେ ରାଗିବେ, ବଟ୍ ଆମ୍ ହେଲ୍ପଲେସ୍। ମୁଁ ଭାବୁଛି ମୋର ଏଠୁ ଚାଲିଯିବାଟା ଠିକ୍ ହେବ।
କିନ୍ତୁ କାହିଁକି କାହିଁକି ଏମିତି ଭାବୁଛୁ ତୁ?
ଆଣ୍ଟି, ଆପଣ ମୋତେ ଛୋଟବେଳୁ ଜାଣିଛନ୍ତି, ମୁଁ କୌଣସି କଥା ଲୁଚେଇ ରଖିପାରେନି, ଯାହା କୁହେ ଷ୍ଟ୍ରେଟ୍ ଆଣ୍ଡ କ୍ଲିଅର୍। ଆଣ୍ଟି, ପବିତ୍ରାଙ୍କ ପ୍ରତି ମୋ ମନ ଭିତରେ ଯେଉଁ ଫିଲିଙ୍ଗସ୍ ଅଛି, ମୁଁ ଚାହିଁକି ତାକୁ ଶେଷ କରିପାରୁନି କି ମନରୁ କାଢ଼ି ପାରୁନି। ପାଖରେ ରହିଲେ ମୁଁ ୱିକ୍ ହେଇଯିବି, ତାଙ୍କ ପ୍ରତି ଭଲ ପାଇବା ଆହୁରି ବଢ଼ି ଚାଲିବ। ମୁଁ ନିଜକୁ ରୋକିପାରିବିନି ଆଣ୍ଟି। ହେଇପାରେ ଉପରକୁ ଦେଖେଇବି ଯେ ସବୁକିଛି ଠିକ୍ ଅଛି ବୋଲି, ହେଲେ ନିଜକୁ ନିଜେ ଅଟକେଇ ପାରିବିନି। And this is true. Aunty, ଖାଲି ପବିତ୍ରା ନୁହେଁ, ପିଲାମାନଙ୍କ ସାଙ୍ଗରେ ବି ମୋ ସମ୍ପର୍କ ବଢ଼ି ଚାଲିଛି। ସେମାନଙ୍କ ସହିତ ମୁଁ ଅଧିକାରୁ ଅଧିକା ଯୋଡ଼ି ହେଇ ଚାଲିଛି। ଆଣ୍ଟି, ଆପଣ, ପବିତ୍ରା, ପିଲାମାନେ ସମସ୍ତଙ୍କ ଠାରୁ ଖୁବ୍ କମ୍ ସମୟରେ ମୁଁ ବହୁତ ବହୁତ ଭଲ ପାଇବା ପାଇଛି। ହେଲେ ଏ ସମ୍ପର୍କକୁ ଏଇଠି ରଖି ମୋତେ ଆଗକୁ ଯିବାକୁ ପଡ଼ିବ। ଆଣ୍ଟି, ଦୂରରେ ଥାଇକି ବି ଏ ସମ୍ପର୍କ ରଖି ହେବ, ଆଉ କିଛି ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ହେଲେ ନା ଦୂରକୁ ଯିବାକୁ ପଡ଼େ। ସେଥିପାଇଁ ଭାବିଲି ଯେ ମୋ ଚାଲିଯିବାଟା ସମସ୍ତଙ୍କ ପାଇଁ ଭଲ ହେବ।
ମୁଁ ବୁଝିପାରୁଛି ବାପା, ଆଉ ଏଇଟା ସଫା ସଫା ଦେଖା ବି ଯାଉଛି। ପବିତ୍ରା ପ୍ରତି ତୋର ସତ୍ ଭଲ ପାଇବା ଅଛି, ତାହା ନ ହେଇଥିଲେ ଅନ୍ୟର ସୁବିଧା ପାଇଁ କଷ୍ଟ ସହିବାକୁ ଆଗେଇ ଆସିନଥାନ୍ତୁ। ସତ କହିବି ବିକ୍ରାନ୍ତ, ତୋର ଏ କଥା ଶୁଣି ମୁଁ ନିଜକୁ ଅସହାୟ ମନେ କରୁଛି। କୌଣସି ପ୍ରକାରରେ ଏ ସମ୍ବନ୍ଧକୁ ଯୋଡ଼ି ପାରିଥିଲେ ବହୁତ ଭଲ ହେଇଥାନ୍ତା।
ଆପଣ ନିଜକୁ ଅସହାୟ ମନେ କରନ୍ତୁ ନାହିଁ। ସମ୍ପର୍କ ଯୋଡ଼ି ଯାଇଥିଲେ ନିଶ୍ଚିତ ଭାବେ ଭଲ ହେଇଥାନ୍ତା, କିନ୍ତୁ ଭାଗ୍ୟରେ ଯାହା ଲେଖା ଅଛି ତାକୁ ମାନିନେଲେ ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ଠିକ୍ ଅଛି ବାପା, ମୁଁ ତୋତେ ଅଟକେଇବିନି, ହେଲେ ମନେ ରଖିବୁ ବିକ୍ରାନ୍ତ, ଘରୁ ସିନା ଚାଲି ଯାଉଛୁ, ଆମ ସମସ୍ତଙ୍କ ଜୀବନରୁ କେବେ ଚାଲିଯିବୁନି। ମୁଁ ଚାହୁଁଛି ଯେବେ ବି ସମୟ ପାଇବୁ ମଝିରେ ମଝିରେ ବୁଲି ଆସୁଥିବୁ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ନିଶ୍ଚୟ ଆସିବି। ଆଶୀର୍ବାଦ କରନ୍ତୁ।
ମୋର ଆଶୀର୍ବାଦ ତୋ ସାଙ୍ଗେ ସବୁବେଳେ ଅଛି ବାପା।
ଯିବା ଆଗରୁ ପିଲାମାନଙ୍କୁ ଟିକେ ଦେଖିପାରିବି?
ଠିକ୍ ଅଛି, ଯା ଦେଖିଦେ।